ତ ଏଠି ଆମର ସବୁ ମାଛ ଟିକା ଗୁଡ଼ିକ ବିଲକୁଲ ରେଡି ହେଇସାରିଛି।
ଆମର ମାଛ ଟିକା ମସଲାର କଲରଟି କେତେ ୟମି ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଫିସ୍ ଟିକା ମସଲା ବନେଇବା। ତ ଫିସ୍ ଟିକା ମସଲା ବନେଇବା ପାଇଁ ଏଥିରେ ବହୁତ ଗୁଡ଼ିଏ ଆମେ ମସଲାକୁ ୟୁଜ୍ କରିଥାଉ, ଯେଉଁ ମସଲା ଗୁଡ଼ିକ କି ସମସ୍ତଙ୍କର ଇଜିଲି ଆଭେଲେବୁଲ୍ ଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଫିସ୍ ଟିକା ମସଲା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମାଛ ଟିକା ମସଲା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ ଅଧ କିଲୋ ଖଣ୍ଡେ ମାଛକୁ ନେଇଛି, ଯୋଉଟାକି ଆଗରୁ ମୁଁ ଭଲକି ଧୋଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇକି ତାକୁ 15 ମିନିଟ୍ ହେବ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଛି। ତ ମସଲାରେ ଏଠି ଆମେ 1 ଚାମଚ ଖଣ୍ଡେ କାଶ୍ମୀର ଚିଲି ପାଉଡର, ଏଠି 1 ଚାମଚ ରେଡ୍ ଚିଲି ପାଉଡର, ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାଛ ମସଲା, ଏଠି ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ଏଠି ଆମେ 4 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛେ, କିନ୍ତୁ ଅଦାର ପରିମାଣଟି ଆପଣ ଟିକେ ଅଧିକ ରଖିବେ ଆଉ ରସୁଣର ଟିକେ କମ୍ ରଖିବେ। 2ଟା ବଡ଼ ସାଇଜର ଟମାଟୋକୁ ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଗୋଟେ ବଡ଼ ସାଇଜର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଆଉ ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଛୋଟ ଛୋଟ ଆକାରରେ ଏଠି ମୁଁ କାଟିକି ନେଇଛି। ଶୁଖା ମସଲାରେ ଏଠି ମୁଁ 2ଟା ଡାଲଚିନି, 2ଟା ଲବଙ୍ଗ, 2 ଚାମଚ ଖଣ୍ଡେ ଚାରମଗଜ, 2ଟା ତେଜପତ୍ରକୁ ବିଲକୁଲ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ଏଠି ମୁଁ 1 ଚାମଚ ଖଣ୍ଡେ ଜିରାକୁ ନେଇଛି। ତ ପ୍ରଥମେ ଆମେ ମାଛର ଟିକା ବନେଇବା। ସେଥିପାଇଁ ସବୁ ମାଛ ଉପରେ ମୁଁ 2 ଚାମଚ ଖଣ୍ଡେ ଅଦା ରସୁଣର ପେଷ୍ଟକୁ ପକେଇ ନେଉଛି। ଏବେ ଏଥିରେ ଆମେ ହାଫ ଚାମଚ ଖଣ୍ଡେ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ରେଡ୍ ଚିଲି ପାଉଡର, ହାଫ ଚାମଚ ମାଛ ମସଲାକୁ ପକେଇ ନେଲି। ଏବେ ଏସବୁକୁ ଆମେ ମାଛ ସାଙ୍ଗରେ ଭଲ ଭାବରେ ମସଲାକୁ ଲଗେଇ ନେବା। ତ ଦେଖନ୍ତୁ, ମାଛଟି ଏବେ ଆମର ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ ଭାଜିବା। ତ କରେଇରେ ଏଠି ମୁଁ ତେଲକୁ ଗରମ କରି ନେଇଛି। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ମାଛକୁ ପକେଇ ନେବା। ତ ଏଠି ଆମେ ମାଛ ଗୁଡ଼ିକୁ ପକେଇ ନେଇଛେ। ମାଛଟି ଆମର ଗୋଟେ ପଟ ଗୋଲ୍ଡେନ ବ୍ରାଉନ ହେଇସାରିବା ପରେ ତାକୁ ଆମେ ଆର ପଟକୁ ଓଲଟି ନେବା। କିନ୍ତୁ ମନେ ରଖିବେ, ମାଛକୁ ଭାଜିବା ପୂର୍ବରୁ କରେଇକୁ ପ୍ରଥମେ ଭଲ ଭାବରେ ପ୍ରି ହିଟ୍ କରିନେଇଥିବେ ବା ଭଲ ଭାବରେ ଗରମ କରିନେଇଥିବେ, ତାପରେ ମାଛକୁ ଏଥିରେ ପକେଇବେ, ନହେଲେ ମାଛଟି ଆମର ଭାଙ୍ଗିଯିବ। ମଧ୍ୟ ଏଇଭଳି ଭାବରେ ଭଲ ଭାବରେ ଭାଜି ନେବା। ତ ମାଛଟି ଏବେ ଆମର ହେଇଗଲା, ଆକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଏବେ ଏଥିରେ ଆମେ ସେମ୍ ପ୍ରୋସେସରେ ବାକି ମାଛ ଗୁଡ଼ିକୁ ମଧ୍ୟ ପକେଇ ନେବା। ଶେଷରେ ଏଥିରେ ମୁଁ ମାଛ ମୁଣ୍ଡକୁ ମଧ୍ୟ ଭାଜି ନେବା। ତ ଏଠି ଆମର ସବୁ ମାଛ ଟିକା ଗୁଡ଼ିକ ବିଲକୁଲ ରେଡି ହେଇସାରିଛି। ତ ମାଛ ଟିକା ପାଇଁକା ଆମେ ଚାଲନ୍ତୁ ମସଲା ରେଡି କରିନେବା। ତ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ସେଇ କରେଇରେ 1 ଚାମଚ ଖଣ୍ଡେ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ 1 ଚାମଚ ଖଣ୍ଡେ ଜିରାକୁ ପକେଇ ନେବା, 2ଟା ଡାଲଚିନି, 2ଟା ଲବଙ୍ଗ, ଅଳ୍ପ କିଛି ତେଜପତ୍ର। ଏଇସବୁକୁ ପକେଇବା ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ରଖିବେ। ଏବେ ଏଥିରେ ମୁଁ ପିଆଜକୁ ପକେଇ ନେବି ଆଉ ଚାରମଗଜକୁ ମଧ୍ୟ ପକେଇ ନେବା। ଏବେ ଏସବୁକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ଆମେ ଟମାଟୋକୁ ମଧ୍ୟ ପକେଇ ନେବା। ତ ଏବେ ଏଇଟା ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଆଉ ଏସବୁ ମସଲାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିବା ପରେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲାଟି ବିଲକୁଲ ରେଡି ହେଇଯାଇଛି। ଏବେ କଡ଼େଇରେ ମୁଁ 3 ଚାମଚ ଖଣ୍ଡେ ରିଫାଇନ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ କଟା ପିଆଜକୁ ପକେଇ ନେବା। ଆଉ ପିଆଜକୁ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ମନେ ରଖିବେ, ମସଲାକୁ ଆପଣ ଯେତେବେଳେ ବାଟିବେ ସେଥିରେ ବିଲକୁଲ ବି ପାଣି ଦେବେନି। ପାଣି ନ ଦେଇକି ଆପଣ ଏଇଟାକୁ ସେମିତିକା ହିଁ ପେଷ୍ଟ ବନେଇବେ। ପିଆଜଟି ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକେଇ ନେବା। ମସଲାଟା ଏବେ ଆମର ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଆମର ସବୁ ଶୁଖା ମସଲା ଗୁଡ଼ିକୁ ପକେଇ ନେବା। ଏଥିରେ ମୁଁ କାଶ୍ମୀର ଚିଲି ପାଉଡରକୁ ହାଫ ଚାମଚ ଖଣ୍ଡେ ପକେଇଛି, ହାଫ ଚାମଚ ଖଣ୍ଡେ ରେଡ୍ ଚିଲି ପାଉଡର, ହାଫ ଚାମଚ ଖଣ୍ଡେ ଏଠି ମୁଁ ମାଛ ମସଲାକୁ ପକେଇଛି, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, ଏବଂ ସ୍ୱାଦ ଅନୁସାରେ ଲୁଣକୁ ଏଠି ଆମେ ପକେଇଲେ। ଏବେ ଏସବୁ ଶୁଖା ମସଲାକୁ ଆମେ ଭଲ ଭାବରେ ଟିକେ କଷି ନେବା। ତା ଆଗରୁ ଆମେ ବାଟିକି ରଖିଥିବା ପିଆଜ, ଟମାଟୋ ଏବଂ ଚାରୁମଗଜର ବଟାକୁ ଏଥିରେ ଦେଇଦେବା। ଏବେ ଏସବୁକୁ ଆମେ ଟିକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାକୁ ଆପଣ ଯେତେ କଷିବେ, ତରକାରୀର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମାଛ ମସଲାର ଟିକା ପାଇଁକା ଆମର ମସଲାଟି ବା ଗ୍ରେଭିଟି ଏଠି ବିଲକୁଲ ରେଡି ହେଇସାରିଛି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା। ତେବେ ଗ୍ରେଭିଟାକୁ ଆମେ ଟିକେ ଫୁଟିବା ପାଇଁକା ଛାଡ଼ିଦେବା 3ରୁ 4 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ। ତାପରେ ଏଥିରେ ଆମେ ମାଛକୁ ପକେଇ ନେବା। ତ ଏବେ ଆମର ମସଲାଟି ବା ଗ୍ରେଭିଟି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଥିରେ ଆମେ ସବୁ ମାଛକୁ ପକେଇ ନେବା। ତ ଏବେ ଏଥିରେ ମୁଁ ସବୁ ମାଛ ଟିକା ଗୁଡ଼ିକୁ ପକେଇ ନେଇଛି। ମାଛକୁ ଏବେ ଆମେ ଟିକେ ସଫ୍ଟ ହେବା ପାଇଁ ଦବା। ତ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଆମେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ମାଛ ଟିକା ମସଲା ବିଲକୁଲ ରେଡି ହେଇସାରିଛି। ତ ଶେଷରେ ଆମେ ଆ ଉପରେ ଗୋଟେ ଚାମଚ ଖଣ୍ଡେ ଗରମ ମସଲାକୁ ପକେଇଦେବା, ଯାହାଦ୍ୱାରା କି ମାଛ ଟିକା ମସଲାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ତାକୁ ମଧ୍ୟ ଏଥିରେ ପକେଇ ପାରନ୍ତି ଛୋଟ ଛୋଟ ଆକାରରେ କାଟିକିରି। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଟିକା ମସଲା।
ଆପଣ ଏଠି ଦେଖିପାରୁଛନ୍ତି ନା, ଏଠି ଆମର ମାଛ ଟିକା ମସଲାର କଲରଟି କେତେ ୟମି ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ତ ଆପଣ ବି ଗୋଟେ ଥର ଏଇଭଳିକା ମାଛ ଟିକା ମସଲାକୁ ପ୍ରସ୍ତୁତ କରନ୍ତୁ।
ଆଶା କରୁଛି କି ଆଜିର ଏଇ ଫିସ୍ ଟିକା ମସଲାର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।